ଗଲା ପରେ ଆଉ ସଂସାର କରିବାର ପ୍ରଶ୍ନ ଉଠୁନି। ଆଣ ସେ ଡିଭୋର୍ସ ପେପର, ମୁଁ ଏଇଠି ସିଗ୍ନେଚର କରିବି। ଆଣ ସେ ପେପର।
ଭାଇ, ଭାଇ ଗୋ, ଭାଇ ଗୋ, ଏଇ ଏଇ କାଇଁ ଯାଉଛୁ? କଥା କାଇଁ ପଡୁଛୁ? ଦେଖ, ତୋ ପୁଅ ବହୁତ କାନ୍ଦୁଛି ଲୋ ଦିଦି। ତୁ ଫେରିଚାଲ, ଫେରିଚାଲ ତୋ ଶାଶୁଘରକୁ ଫେରିଚାଲ ଦିଦି, ଚାଲ।
ସେଲିନା!
ଓ I C, ଛୋଟିଟା ଉପରକୁ ହାତ ଉଠେଇ ଦେଲା ବେଳକୁ ତମକୁ ବହୁତ ବାଧୁଛି ନା? ଅବଭିୟସଲି ବାଧିବା କଥା, କାହିଁକି ନା ନିଜ ସ୍ତ୍ରୀ ଠାରୁ ପ୍ରେମିକାଟା ଅତି ସୁନ୍ଦର।
I, ତମେ don't talk anyone. Don't talk.
But why? Divorce notice ପଠେଇ ସାରିବା ପରେ କୋଉ ନିର୍ଲଜ ମୁହଁ ନେଇ ଏଠିକି ଚାଲି ଆସିଛ? ଯୋଉ ମୁହଁ ନେଇ ଚାଲି ଆସିଛ, ସେଇ ମୁହଁ ନେଇ ଏଠୁ ଚାଲିଯାଅ। Get out. I say get out.
ସେଇଟା ସେମିତିରେ ଯିବନି ସେଲିନା। ପାରୁଛୁ ଯଦି ପାଦରୁ ଜୋତା ଖୋଲି ପିଟି ପିଟି ଏ ଇଡିୟଟଟାକୁ ବଙ୍ଗଳାରୁ ଆଉଟ୍ କରିଦେ।
Permission granted. ଆଉ ଠିଆ ହେଲ କାହିଁକି? ଆସ, ଏଥର ହାତରେ ନୁହେଁ, ଜୋତାରେ ପିଟି ପିଟି ମତେ ବଙ୍ଗଲୋରୁ ବାହାର କର। କମନ୍ ସେଲିନା, ଆସ, ପିଟ ମତେ। ୟେସ୍, ପିଟ।
ଦିଦି, ତୁ ଏ କଣ କଲୁ? ତୋ ସ୍ୱାମୀ ଉପରକୁ ଜୋତା ଉଠେଇ ପାରିଲୁ?
ସ୍ୱାମୀ, ସ୍ୱାମୀ ବୋଲି କହିବାକୁ ତୋତେ ଲଜ୍ଜା ଲାଗୁନି? ଏବେ ଚରିତ୍ରହୀନା ବେଶ୍ୟା, ଭଉଣୀ ଭିଣେଇ ସାଙ୍ଗରେ ପ୍ରେମ କରି ଭଉଣୀର ସଂସାର ଭାଙ୍ଗିବା ପାଇଁ ଭିଣେଇ ଘରକୁ ଚାଲିଗଲୁ। ଏ ତୋ ଭଳି ଅଲକ୍ଷଣୀ ଲେଙ୍ଗଡ଼ି ଚରିତ୍ରହୀନା ବେଶ୍ୟାର ମୁହଁ ଚାହିଁବା ମହାପାପ।
ତାହେଲେ ମୁଁ କହିବି, ତମ ବାପା ନୁହଁ, ତମେ ଗୋଟାଏ କଂସାଇ।
କଣ କହିଲୁ ବେ ଅଲକ୍ଷଣୀ ଲେଙ୍ଗଡ଼ି ଚରିତ୍ରହୀନା ବେଶ୍ୟା? ତୁ ତ ବାପାକୁ କହୁଛୁ କଂସାଇ?
ବାପା, ମୁଁ କଣ?
ବାବା, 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 ଟିକେ ରୁହ, ବାବା, ବାବା, ସେଟା ମରିଯିବ।
ମରିଯାଉ ଏଇଟା। ଆଜିଠାରୁ ବଞ୍ଚିଥିବା ଯାଏ ତୋ ମୁହଁ କଣ ବେ, ତୋ ଛାଇ ଯେମିତି ମୋ ଆଖି ସାମ୍ନାକୁ ନ ଆସେ। ବାହାର, ବାହାର। ଏଇ! ବାହାର ଏଠୁ।
ଶୁଣ ମାଷ୍ଟର ସାମଲ, ଜୀବନରେ କେବେ ବି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବନି। ଯେତେ ଶୀଘ୍ର ସମ୍ଭବ ଡିଭୋର୍ସ ପେପରରେ ସିଗ୍ନେଚର କରିଦବ, ଆମ ଦି ଜଣଙ୍କର ମଙ୍ଗଳ ହବ। ଆଉ କିଛି କହିବ?
କିଛି କହିବାର ନାହିଁ। ଖାଲି ଗୋଟେ କଥା ଭାବୁଛି, ମରୀଚିକା ପଛରେ ଗୋଡ଼େଇ ଗୋଡ଼େଇ ବାଟୋଇଟା ପାଗଳ ହୁଏ ନା ମାୟା ମରୀଚିକା ବାଟୋଇକି ପାଗଳ କରେ? ଏବେ ମୁଁ ବୁଝୁଛି, ବିଚରା ବାଟୋଇଟା ମାୟା ମରୀଚିକାର ମାୟାଟାକୁ ଠିକ ଭାବରେ ବୁଝି ପାରିଲାନି, ପାଗଳ ହେଇ ଘୁରି ବୁଲୁଛି।
କସ୍ତୁରୀ ମୃଗର ବାସ୍ନା ପାଇବାକୁ ସ୍ୱପ୍ନ ଦେଖନି।
ମୃଗ ତୃଷ୍ଣା ମତେ ପାଗଳ କରି ନଥିଲା, ପାଗଳ କରିଥିଲା ମୋ ଛୋଟିଆ ଛୁଆ। ପ୍ରତି ମୁହୂର୍ତ୍ତରେ ସେ ମତେ କହୁଥିଲା, ବାପା, ମୋର ମା ଦରକାର। ତ ଭାବିଲି, ମୁଁ କାହାର ସ୍ୱାମୀ ହେଇ ନପାରେ, ହେଲେ ମୋ ଛୁଆଟାକୁ ତ ମା କୋଳ ମିଳିଯିବ। ହେଲେ ତୁମେ
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।